ବହୁଜନ ସମାଜ ପାର୍ଟି ବିଏସ୍ପି ଜିଲ୍ଲା ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଆଗାମୀ ସାଧାରଣ ନିର୍ବାଚନରେ ସମ୍ବଲପୁର ବିଧାନସଭା ଏବଂ ରେଢ଼ାଖୋଲ ବିଧାନସଭାରୁ ପଛୁଆ ବର୍ଗ କିମ୍ବା ସାଧାରଣ ବର୍ଗର ପ୍ରାର୍ଥୀକୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏବଂ ଏନେଇ ଆସନ୍ତା 10 ତାରିଖ ଦିନ ଭୁବନେଶ୍ୱରଠାରେ ଅନୁଷ୍ଠିତ ବିଏସ୍ପିର ରାଜ୍ୟ ଶାଖାର ମାସିକ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଏସ୍ପି ଜିଲ୍ଲା ଶାଖା ସଭାପତି ନିହାଲ ସିଂ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ବିଏସ୍ପି ଜିଲ୍ଲା ଉପସଭାପତି ମହମ୍ମଦ ମୁସ୍ତକିମ, ବିଏସ୍ପି ଜିଲ୍ଲା ସାଧାରଣ ସମ୍ପାଦକ ନାରାୟଣ ସୁନାଙ୍କ ସମେତ ବିଏସ୍ପି ଜିଲ୍ଲା ଶାଖାର ଅନ୍ୟାନ୍ୟ ସଦସ୍ୟମାନଙ୍କ ସମେତ ଜିଲ୍ଲା ସମ୍ପାଦକ ବିଜୟ କୁମାର ମହାନନ୍ଦ, ଜିଲ୍ଲା କୋଷାଧ୍ୟକ୍ଷ ଶିଲା ଟପୋ, ନୂତନ ଭାବେ ରେଢ଼ାଖୋଲ ସଂଯୋଜକ ପଦ୍ମା ମହାନନ୍ଦ ଏବଂ ବିଏସ୍ପିର ଅନ୍ୟ ପଦାଧିକାରୀମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ଆଉ ବହୁଜନ ସମାଜ ପାର୍ଟି ରାଜନୀତି ସତ୍ତାର ଲୋଭ ନାଇନ, ସାମାଜିକ ପରିବର୍ତ୍ତନ ପାର୍ଟି ର ବିରୁଦ୍ଧରେ ସଂଗ୍ରାମ କରବା ଆଉ ଗରିବ ବାଦକୁ ସମାନ ବହୁଜନ ମହାପୁରୁଷଙ୍କର ଆଦର୍ଶକୁ ଅନୁପ୍ରାଣିତ କରିକି ବହୁଜନ ସମାଜ ପାର୍ଟି ଗଠନ କରିଛନ୍। ଆଉ ଆଜି ଆମେ ଖୁସି, ବହୁଜନ ସମାଜ ପାର୍ଟିଟା ଆସିପାରିଛେ, ଏଥିଲାଗି ଆମେ ବହୁତ ଗର୍ବିତ। ଜୟ ଭୀମ। ମୁଖ୍ୟ ଉଦ୍ଦେଶ୍ୟଟା ସମ୍ବଲପୁର ସହର ହଉଛେ ସର୍ବସାଧାରଣଙ୍କର ସିଟା ବିଧାନସଭାଟା। ଆମେ ପଛୁଆ ବର୍ଗ କିମ୍ବା ସାଧାରଣ ବର୍ଗକୁ ଦେବାର୍ ଲାଗି ଆସନ୍ତା 10 ତାରିଖରେ ବହୁଜନ ସମାଜ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ମାସିକରେ ଭୁବନେଶ୍ୱରଠାରେ ଉପସ୍ଥାପନ କରବାର୍ ଲାଗି ଜିଲ୍ଲା କମିଟି ଆମେ ଆଜି ପ୍ରସ୍ତାବ ଗ୍ରହଣ କରିଛୁ।
ତ ସମ୍ବଲପୁର ସିଟ୍ ମାନେ ସମ୍ବଲପୁର ଲୋକସଭା କି ସବୁ ଯେନ୍ ଚାରିଟା ବିଧାନସଭା ଆପଣଙ୍କର?
ଚାରିଟା ବିଧାନସଭାର ଆମେ ଅନୁରୋଧ କରମୁ। ଦୁଇଟା ବିଧାନସଭା ତ ରିଜର୍ଭେସନ୍ ଅଛି, ଆଉ ଦୁଇଟା ସାଧାରଣ ବର୍ଗର ଅଛି। ଏ ଦୁଇଟା ସାଧାରଣ ବର୍ଗରେ କେନ୍ତାକରି ସର୍ବଜନର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବା, ସେ ବିଷୟରେ ଆମେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ପାଖେ ରାଜ୍ୟ କମିଟି ଉପରେ ଉପସ୍ଥାପନ କରମୁ।
ତ ଲୋକସଭା ଲାଗି କିଛି ଆପଣଙ୍କର ଆବେଦନ ଆସିଛି ଲୋକସଭାଟା କେନ୍ତା?
ଅନେକ ଲୋକସଭାରୁ ଆବେଦନ ଆସିଛି, କିନ୍ତୁ ବେହେନଜୀଙ୍କର ନିର୍ଦ୍ଦେଶକେ ଅପେକ୍ଷା ରହିଛେ। 10 ତାରିଖରେ ଭାବୁଛୁ ଆମେ ଷଷ୍ଠ ହେଇଯିବା।
ତ ଯେନ୍ ପାଖାପାଖି ସମ୍ବଲପୁର ଲୋକସଭାର ଗୋଟେ ସିଟ୍ ଆଉ ଆପଣଙ୍କର ଚାରିଟା ବିଧାନସଭା ସମ୍ବଲପୁର ଜିଲ୍ଲାର କେତେ ଆବେଦନ ଆସିଛି ଜିଲ୍ଲା କମିଟିକେ?
ଜିଲ୍ଲା କମିଟିକେ ତ ଆବେଦନ ଆସିଲେ ବହୁଜନ ସମାଜ ପାର୍ଟିର ନୀତିନିଷ୍ଠ ସିଷ୍ଟମ ଅଛି ଯେ ସେ କରିକିରି ଆବେଦନ କରି ନାଇଁ ପାରନ୍, ତାର ସବୁ କ୍ରାଇଟେରିଆ ଦେଖାଯାଏସି। ଅନୁରୋଧ କରବାର୍ ଲାଗି ଆସିଛନ୍, 10 ତାରିଖରେ ଉପସ୍ଥାପନ କରାଯିବା।
10 ତାରିଖରେ ଫାଇନାଲ ଆପଣଙ୍କର ଲିଷ୍ଟଟା ବାହାରବା?
10 ତାରିଖରେ ଉପସ୍ଥାପନ କରାଯିବା।
ହଁ, ତ କେତେ ଜଣା ପଡ଼ବ ପ୍ରାର୍ଥୀ ମାନେ କିଏ କିଏ?
ପ୍ରାର୍ଥୀ ସେଟା ତ ରାଜ୍ୟ କମିଟି ଆଉ କେନ୍ଦ୍ର କମିଟି ଉପରେ ନିର୍ଭର କରବା।
10 ତାରିଖ ମିଟିଂରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ।
ଯେହେତୁ ମାସିକ ବୈଠକ ଆଉ ଇଲେକ୍ସନ ତ କେନ୍ ସମୟରେ ବି ନୋଟିଫିକେସନ ହେଇଯିବା, ସେଥିଲାଗି ତ ପ୍ରାର୍ଥୀ ନିଶ୍ଚୟ ଚୟନ ହେବା। ଆଉ ବହୁଜନ ସମାଜ ପାର୍ଟିରେ ପ୍ରାର୍ଥୀର ଇମ୍ପୋର୍ଟାନ୍ସ ନାଇଁ ଥାଏ, ଜନତାର ଇମ୍ପୋର୍ଟାନ୍ସ ଥିସି, ହାତୀର ଥିସି, ଚିହ୍ନର ଥିସି, ପ୍ରାର୍ଥୀର ନାଇଁ ଥାଏ। ଯେହେତୁ ଆମର ସମାଜ ଭୋଟ ଦେନେ ବାଲା ସମାଜ, ସେଥିଲାଗି ପ୍ରକୃତରେ ଏଇଥର ଜାତିର ହାତୀ ଭୋଟ ଦେନେ ବାଲା ସମାଜର ନିଜସ୍ୱ ସମ୍ମାନ ରହିବା ବୋଲିକିରି ଆମେ ଆଶା କରୁଛୁ।